ଦେଖନ୍ତୁ ପିଲାମାନେ, ଆସିଲା ଫରେଷ୍ଟ ଅଫିସରେ ନିଯୁକ୍ତି। ଅଲ୍ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। ଯେତେଟା ଜିଲ୍ଲା ଅଛି, 30ଟା ଯାକ ଜିଲ୍ଲା ଆପଣ ଆପ୍ଲାଏ କରିପାରିବେ, ଫରେଷ୍ଟ ଅଫିସରେ ଜବ୍ କରିପାରିବେ। ତ ଏଇ ଜବ୍ରେ କ୍ୟାଟେଗୋରୀ କ'ଣ, କେବେ ଲାଷ୍ଟ ଡେଟ୍ ଅଛି, ପେମେଣ୍ଟ କେତେ ବା ଦରମା କେତେ, ଆଉ ଏଥିରେ ପେମେଣ୍ଟ ଫିସ୍ ଲାଗୁଛି, ଆପ୍ଲିକେସନ୍ ଫିସ୍ କିଛି ଲାଗୁଛି କି ନାହିଁ, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, କହୁଥିଲେ ଯେମିତି ଅର୍ଗାନାଇଜେସନ ନେମ୍ ରହୁଛି Office of the Division Forest Officer, Nabarangpur Forest Division, DMPU। ଠିକ୍ ଅଛି। ତ ଏଥିରେ ନବରଙ୍ଗପୁର ଯେଉଁ ଫରେଷ୍ଟ ଅଫିସ ଅଛି, ସେ ଜାଗାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ନେମ୍ ଅଫ୍ the post ରହିବ ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି SRF। Application mode ରହିବ ଅଫଲାଇନ୍ ଦ୍ୱାରା, ଯେଉଁଟାକି ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ କରାଯିବ। Who can apply? All Odisha ପିଲା ଏଥିରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହିବ 35 ବର୍ଷ। ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲରେ ରହିବ। କ୍ୟାଟାଗୋରୀ ରହିବ ଗଭର୍ଣ୍ଣମେଣ୍ଟ ଜବ୍। ସାଲେରୀ ରହିବ 31,000 ଟଙ୍କା ପ୍ଲସ୍ 16% HRA per month ବା per month। Place of posting ରହିବ ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15 ମେ 2025। ଠିକ୍ ଅଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଏଠିରେ ଆପଣଙ୍କର MSc Zoology, Wildlife Biology, Life Science, Animal Biotechnology। ଠିକ୍ ଅଛି। ତ ଏଥିରେ ମାଇକ୍ରୋବାୟୋଲୋଜି, ଯେକୌଣସି ଏଥିରେ ଆପଣଙ୍କର ଯଦି କରିଛନ୍ତି, ବାୟୋକେମିଷ୍ଟ୍ରି। ଠିକ୍ ଅଛି। ତ ଯେକୌଣସି ଏଜୁକେସନ୍ ଆପଣ କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ଯେଉଁ କହିଲେ ଏଇଗୁଡ଼ାକ, ତ ଯଦି ଅଛି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣ ଏଇଟା ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବେ। ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ସିଲେକ୍ସନ୍ ହେବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯେମିତି କହିଲି, 15/5/2025 ହେଉଛି ଲାଷ୍ଟ ଡେଟ୍ ବା ଇଣ୍ଟରଭ୍ୟୁ ଡେଟ୍। ସେଇଦିନ ଆପଣଙ୍କୁ ଅଲ୍ ଡକୁମେଣ୍ଟ ସହିତ ଆପଣଙ୍କର ଯେତିକି ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ତା ସହିତ ଆପ୍ଲିକେସନ୍ ଫର୍ମ ରହିବ, ସେଗୁଡ଼ାକ ନେଇକି ଆପଣଙ୍କୁ ଯାଇକି ଆପଣଙ୍କ ଯେଉଁ ଭେନ୍ୟୁ ଅଛି, ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି Conference Hall of Nabarangpur Forest Division। ସେଇ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ସେ ଜାଗାରେ ଆପଣଙ୍କୁ ପହଞ୍ଚାଇବା ପାଇଁ ପଡ଼ିବ। ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ଅଫିସିଆଲି ନୋଟିଫିକେସନ୍ ବି ଡେସ୍କ୍ରିପସନ୍ ଦେଇଦେଇଛି। ତ ଡିଟେଲ୍ସ ଜାଣନ୍ତୁ ଏବଂ ଆପଣ ସେଇ ଜାଗାରେ ପହଞ୍ଚି ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।